ଆପଣ ଯେଉଁଭଳି ଭାବରେ କଥା ଗୋଟେ କଳ୍ପନା କରିପାରିନଥିବେ, ଯାହା ଚିନ୍ତା ଭିତରେ ନଥିବ, ଯାହା ମନକୁ ନଥିବ, ଯାହା ପ୍ରଚଳିତ ଲୋକପ୍ରଥାରେ ନଥିବ, ଯାହା ସମ୍ବିଧାନ ନଥିବ, ସେଇଭଳି ଘଟଣାକୁ ଆପଣ କେବେ ଆଶା କରିପାରିବେ? କେବେ ଆଶା କରିପାରିବେ ଭାରତବର୍ଷର ଜଣେ ରାଜ୍ୟର ନିର୍ବାଚିତ ପ୍ରତିନିଧି ଅନୁପ୍ରବେଶକାରୀମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବେ ଏବଂ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିବେ ଏବଂ ସେମାନଙ୍କୁ ଅନୁପ୍ରବେଶକାରମାନଙ୍କୁ ଥଇଥାନ କରିବା ପାଇଁ ଭାରତ ସରକାର ସୁପ୍ରିମକୋର୍ଟ, ସମ୍ବିଧାନ, ନିର୍ବାଚନ କମିଶନ ସହ ଯୁଦ୍ଧ କରିବେ? ଆପଣ କେବେ ଭାବିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏଇଭଳି ସ୍ଥିତି ଆମ ଭାରତବର୍ଷରେ ହେଉଛି ଏବଂ ଏଥିରେ ମୁଖ୍ୟ ଖଳନାୟିକା ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଟିଏମସି ମୁଖିଆ ମମତା ବାନାର୍ଜୀ। ତାଙ୍କ ଆଗରେ ସମ୍ବିଧାନ କିଛି ନାହିଁ। ତାଙ୍କ ଆଗରେ ଗୋଟିଏ ମାତ୍ର ଜିନିଷ ଜଳ ଜଳ ହେଇକି ଦେଖାହେଉଛି, ଚତୁର୍ଥ ସ୍ତର ପାଇଁ କ୍ଷମତାକୁ ଆସିବା। ତ ତାଙ୍କୁ କେମିତି ରୋକାଯାଇପାରିବ ନା ସେ ଏମିତି ଅରାଜକତା ସୃଷ୍ଟି କରି ଚାଲିଥିବେ, ଭାରତର ସମ୍ବିଧାନକୁ ବିପଦ ସୃଷ୍ଟି କରି ଚାଲିଥିବେ। ଆସନ୍ତୁ ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
আমরা সুপ্রিম কোর্টে গিয়ে সেই অর্ডার স্টে করিয়ে সুপ্রিম কোর্টের অনুমতি যেদিন পেয়েছি, 1 ঘন্টার মধ্যে সরকার প্রক্রিয়া চালু করেছে। আমি আপনাদের অনুরোধ করব, এসআইআর এর বিরুদ্ধে আমাদের লড়াই চলবে। যদি একটা বাংলার মানুষের মৌলিক বা ভোটাধিকার বিজেপির সরকার কাটতে চায়, তাহলে 10 লক্ষ লোক নিয়ে দিল্লির রাজপথ তৃণমূল কংগ্রেস ঘেরাও করে কত ধানে কত চাল আছে প্রমাণ করবে।
ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଆସେମ୍ବଲି ନିର୍ବାଚନ 1926 ମସିହା ମଧ୍ୟଭାଗରେ ହେବ, ଯାହା ପାଇଁ ଏବେଠୁ ତତ୍ପରତା ଦେଖାଉଛନ୍ତି ନିର୍ବାଚନ କମିଶନର। ସେ ତ ସର୍ବପ୍ରଥମେ କହିଛନ୍ତି ଏସ୍ଆଇଆର୍ ଲାଗୁ ହେବ ସାରା ଭାରତରେ। ଏସ୍ଆଇଆର୍ କ'ଣ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ। ଦୀର୍ଘ ଦିନ ଧରି ପ୍ରାୟ 24 ବର୍ଷ ତଳେ ଥରେ ଏସ୍ଆଇଆର୍ ହେଇଥିଲା ଏବଂ ସେଇଠୁ ଆଜି ପର୍ଯ୍ୟନ୍ତ ଯେତେ ଭୋଟର ଲିଷ୍ଟ ବୃଦ୍ଧି ହେଇଛି, କାହାର ସାର୍ଟିଫିକେଟ୍ରେ ହେଇଛି, କାହାର ବୟସ ବଢ଼ିଗଲା ପରେ ହେଇଛି, ଅନୁପ୍ରବେଶକାରୀମାନଙ୍କୁ ସରକାରମାନେ ଇଚ୍ଛାକୃତ ଭାବେ କରିଛନ୍ତି, କିନ୍ତୁ ବାଦ ପଡ଼ିନାହାନ୍ତି। ଏ ବାଦ ପ୍ରକ୍ରିୟା ସେତେବେଳେ ହେବ ଏସ୍ଆଇଆର୍ ଯେତେବେଳେ ହେବ। ଦୀର୍ଘ 24 ବର୍ଷ ପରେ ନିର୍ବାଚନ କମିଶନର ଏସ୍ଆଇଆର୍ କରିବାକୁ ଯାଉଛନ୍ତି। ଏଥିରୁ ମଲା ଲୋକ ବିଭିନ୍ନ ଏଠି ଭୋଟର ଥାଇ ମଧ୍ୟ ଅନ୍ୟ ଜିଲ୍ଲାରେ ଅନ୍ୟ ରାଜ୍ୟରେ ରହିଥାଇକି ପାରନ୍ତି, ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାଁ ଅଛି, ସେମାନଙ୍କୁ ବାଦ ଦିଆଯିବ। ଏବଂ ବିଶେଷ କରିକି ଯେଉଁମାନେ ଅନଅଥରାଇଜଡ଼ ଅଛନ୍ତି, ଭାରତର ନାଗରିକ ନୁହନ୍ତି, କୌଣସି ପ୍ରକାରରେ ଭୋଟର ଲିଷ୍ଟରେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା କରାଯିବ ଏବଂ ସେମାନଙ୍କୁ ବାଦ ଦିଆଯିବ। ତ ୟାକୁ ନେଇକି ମମତା ବାନାର୍ଜୀ ଚିତ୍କାର କରୁଛନ୍ତି, ବଙ୍ଗାଳୀଦେରକୁ ହତ୍ୟା। ମାନେ ଯିଏ ବଙ୍ଗଳା କହିଲା ସେ ବାଙ୍ଗାଳୀ ହୋଇଗଲ, କେମିତି ହେବ? ବାଂଲାଦେଶର ବଙ୍ଗଳା କହୁଛନ୍ତି, ସେମାନେ ଏଠିକି ଆସୁଛନ୍ତି ଯେ ସେମାନେ ପଶ୍ଚିମବଙ୍ଗରେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହୁଛନ୍ତି, ସେଠୁ ଆରାମରେ Aadhaar card, voter list, voter card ଆଉ ରାସନ କାର୍ଡ଼ ହାତେ ନେଉଛନ୍ତି। ମମତା ସରକାର, ମମତା ପ୍ରଶାସନ ତାକୁ ସେଥିପାଇଁ ଅନୁମତି ଦେଇଛି ଏବଂ ତାଙ୍କୁ ଧରିକିରି ସେ ସେଠୁ ଅଥରାଇଜ ନାଗରିକ ହେଇଗଲେ, ସାରା ଭାରତବର୍ଷରେ ଖେଳିଲେ। আমি বাঙালি, আমরা বাড়ি কোথায়? ପଶ୍ଚିମବଙ୍ଗে। কোন সে জেলায়? মেদিনীপুর জেলায়, হুগলি জেলায়, ବାସ୍ ହେଇଗଲା। ତ ଏଇ ଯେଉଁ ଘୁଷଭଟି, ଏଇ ଯେଉଁ ଅନୁପ୍ରବେଶକାରୀମାନଙ୍କ ପାଇଁ ମମତା ବାନାର୍ଜୀଙ୍କର ଏତେ ଦରଦ କାହିଁକି? କାହିଁକି ଏଇମାନଙ୍କର ନାଁ ଏସ୍ଆଇରୁ ବାଦ ପଡ଼ିଗଲେ ଅସୁବିଧା କ'ଣ ହେବ? ଏ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ସବୁ ମୁଖ୍ୟମନ୍ତ୍ରୀ ନିଅନ୍ତି, ମମତା ମଧ୍ୟ ନେଇଥିବେ ଯେ ଭାରତର ସମ୍ବିଧାନକୁ ସେ ରକ୍ଷା କରିବେ, ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବେ, ଭାରତର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବାକୁ ଦେବେ। ଏଇଟା ଦାୟିତ୍ୱ, ତାଙ୍କର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଜଣେ ମୁଖ୍ୟମନ୍ତ୍ରୀ କହୁଛି ওরা বাঙালি, ওরা থাকবে, কোথায় যাবে? ଏরকম ମମତା ବାନାର୍ଜୀ ତ ବାହା ହେଇନାହାନ୍ତି, ତ ଶ୍ୱଶୁର ଘର ଜାଗା ହେଇଥାନ୍ତା। এখন ତ ବାପା ଘର ସମ୍ପତ୍ତି ଭାବୁଛନ୍ତି କି ପଶ୍ଚିମବଙ୍ଗଟାକୁ?
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମତାମତ ଦେବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏକୁ ଯେତେବେଳେ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଗର୍ଜନ ତର୍ଜନ କରୁଥିଲେ ମମତା ବାନାର୍ଜୀ ଯେ ମୁଁ ଏସ୍ଆଇଆର୍କୁ ଲାଗିବାକୁ ଦେବିନି, ଚାହିଁଲେ ଗୁଳି ଫୁଟିଯାଉ ମୋ ଛାତିରେ, ମୁଁ ବସିଯିବି ଛାତି ମେଲେଇକିରି, ମୋ ଛାତିରେ ଗୁଳି ଫୁଟେଇବେ, ଅରାଜକତା ସୃଷ୍ଟି ହେବ, ରାଜ୍ୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆଇଆର୍ ନିର୍ବାଚନ କମିଶନ କଥା ତୁମେ ମାନିବନି, ଦରମା ଆମେ ଦେଉଛୁ ତୁମକୁ, ରାଜ୍ୟ ସରକାର କର୍ମଚାରୀ ତୁମେ, ଯେକୌଣସି ପରିସ୍ଥିତିରେ ଯେକୌଣସି ମୂଲ୍ୟ ଦେଇ ଏସ୍ଆଇଆର୍କୁ ଲାଗୁ କରିବାକୁ ଦିଆଯିବନି। ପଶ୍ଚିମବଙ୍ଗ ପ୍ରଦେଶ ଆଉ ନାହିଁ ବାଙ୍ଗାଲ ଦେଶରେ। ଏବଂ ସେ ଭାବୁଛନ୍ତି ସେ ହେଉଛନ୍ତି ବାଂଲାଦେଶର ପ୍ରଧାନ, ବାଂଲାର ପ୍ରଧାନମନ୍ତ୍ରୀ, ତାଙ୍କ ପଡ଼ୋଶୀ ହେଉଛି ବାଂଲାଦେଶ। ତାଙ୍କର ସୁପ୍ରିମକୋର୍ଟ ଯେଉଁ ଶିକ୍ଷାର ଦୁର୍ନୀତି କ୍ଷେତ୍ରରେ ଯେତେବେଳେ ରାୟ ଦେଲେ ଗୋଟେ ଘୋଟାଲା ହେଇଛି ବୋଲି ଟିଚର ଆପଏଣ୍ଟମେଣ୍ଟରେ, ତାକୁ କହିଲେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ମାନୁନୁ, ଦୁଃଖ ସହକାରେ କହୁଛୁ, ଆପଣମାନଙ୍କ ମନେ ଥିବ ଆମେ କହିଥିଲୁ ଆପଣଙ୍କୁ। ଏବଂ ଯୁଦ୍ଧ ଦେଇକି ଡାକରା ତ ନରେନ୍ଦ୍ର ମୋଦି ସରକାର ଭିତରେ ସବୁବେଳେ ଦେଉଛନ୍ତି। ନିର୍ବାଚନ କମିଶନଙ୍କୁ ମଧ୍ୟ ଧମକେଇଲେଣି, ଡର କାହାକୁ ନାହିଁ। ଏବଂ ଯେଉଁ ଏସ୍ଆଇଆର୍ ଲାଗୁ ହେବ ବୋଲି ନିର୍ବାଚନ କମିଶନର କହିଲେ, ଏଇଥିପାଇଁ 1 ତାରିଖରୁ ଆଜିଠୁ 4 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିଛନ୍ତି। ଏଥିରେ ଦୁଇଟି କଥା ଆଲୋଚନା ହେବ, ପ୍ରସ୍ତାବ ରହିଛି। ପ୍ରଥମ କଥା ହେଉଛି ଅନୁପ୍ରବେଶକାରୀମାନଙ୍କୁ ଭୋଟର ଲିଷ୍ଟରୁ ବାଦ ଦେବାକୁ ଦେବେ ନାହିଁ। ଏଠି ସେମାନେ ବଙ୍ଗାଳୀ, ସେମାନେ ଯଦି ବି କେଉଁଠୁ ବାଂଲାଦେଶରୁ ଜଣେ ଅଧେ ପଳେଇ ଆସିଛନ୍ତି ତାହେଲେ ସେମାନେ ରହିବେ କେଉଁଠି? ତେଣୁ ଏସ୍ଆଇଆର୍ ଲାଗୁ ହେବନି ପଶ୍ଚିମବଙ୍ଗରେ, ଭାରତରୁ ଅଲଗା, ତାର ନିର୍ବାଚନ କମିଶନର ଅଲଗା। ବର୍ତ୍ତମାନ ଭାରତ ସମ୍ବିଧାନ ଦ୍ୱାରା ନିଯୁକ୍ତିପ୍ରାପ୍ତ ନିର୍ବାଚନ କମିଶନରକୁ ସେ ମାନ୍ୟତା ଦିଅନ୍ତି ନାହିଁ, ଯେମିତି ସୁପ୍ରିମକୋର୍ଟକୁ ମାନ୍ୟତା ଦେଲାନି। ଆଉ ନରେନ୍ଦ୍ର ମୋଦି ସରକାର ତ ସେ ପଚାରନ୍ତି ନାହିଁ, ଦେଶ ବୋଲି ଖାତିରି କରନ୍ତିନି। ତ ଏଇ ସ୍ଥିତିରେ ଦ୍ୱିତୀୟ କଥା ହେଉଛି ଯେଉଁ ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ବିରୋଧୀ ଦଳ ଅଛି, ତାଙ୍କ ବିରୁଦ୍ଧ ହେଉଛି ଭାରତୀୟ ଜନତା ପାର୍ଟି। ଏ ସରକାର ଯେଉଁଠି ଅଛି, ସଚ୍ ଏଜ୍ ଆସାମ, ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ, ଏସବୁ ପ୍ରଦେଶରେ ଯେମିତି ବାଛି ବାଛିକି ଅନୁପ୍ରବେଶକାରୀ ନାଁରେ ବଙ୍ଗାଳୀମାନଙ୍କୁ ବିଦା କରୁଛନ୍ତି, ୟାକୁ ନିନ୍ଦା କରିକି ପ୍ରସ୍ତାବ ଆଗତ ହେବ। ଯେ ବଙ୍ଗାଳୀ କହିଲା, ଆମେ କହିଲୁ ଯେ ବଙ୍ଗାଳୀ କହିଲା ସିଏ ବାଂଲାଦେଶୀ ହେଇଗଲା, ଏ ପଶ୍ଚିମବଙ୍ଗର ଅଧିବାସୀ ହେଇଗଲା, ବାସିନ୍ଦା ହେଇଗଲା। ସେ ଆଉ ସିଆଡ଼ୁ ଯେ ଆସିଛି, ସେ କଥା ଗଙ୍ଗା ଡେଇଁକି ଆସିଛି, ସେଇଟା ସେ ଚିନ୍ତା କରୁନାହାନ୍ତି। ତ ଏଇ ଯେଉଁ ଜଣେ ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଶପଥ ନେଇକି ଆସିଛି, ଯେ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସାମ୍ବିଧାନିକ ଯେ ଶପଥ ନେଇଛି, ସିଏ ଏଭଳିଆ ଅରାଜକତା ସୃଷ୍ଟି କରିବାକୁ ଯତ୍ପରନାତି ଚେଷ୍ଟା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ମମତା ବାନାର୍ଜୀ, ଏର ଲାଭ କ'ଣ ହେବ ଜାଣିଛନ୍ତି? 1 କୋଟିରୁ ଅଧିକା ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ, ଉଗ୍ରବାଦ ମୁସଲମାନ ମାନେ ଏଠି ଭୋଟର ଲିଷ୍ଟ ନାଁକୁ ସାମିଲ ହେଇଛନ୍ତି, ଯେଉଁମାନେ ମମତା ବାନାର୍ଜୀଙ୍କର ବଳ। ଏବଂ ଯଦି ସେମାନେ ବାଦ ପଡ଼ିଯାଆନ୍ତି, ମମତା ବାନାର୍ଜୀଙ୍କର ପରିଚୟ ହଜିଯିବ, ଯେଉଁଟାକି ବର୍ତ୍ତମାନ ବିହାରରେ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି ଇଣ୍ଡି ମେଣ୍ଟ। ଏବଂ ସେଇଠିକି ମଧ୍ୟ ମମତା ବାନାର୍ଜୀଙ୍କ 2 ଜଣ ଦୂତ ଯାଇଥିଲେ, ଲଳିତେଶ ତ୍ରିପାଠୀ ଏବଂ ୟୁସୁଫ ପଠାନ। ଏବଂ ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଇଣ୍ଡି ମେଣ୍ଟ ସହ ମମତା ବାନାର୍ଜୀ ଏସ୍ଆଇଆର୍କୁ କେତେ ଦୂର ବିରୋଧ କରୁଛନ୍ତି। ସେମାନଙ୍କୁ ଯେଉଁ ଏଠି ଥଇଥାନ କରିବାରେ ପ୍ରମୁଖ ଭୂମିକା ନେଉଛନ୍ତି ମମତା ବାନାର୍ଜୀ। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ଏଠି ଭୋଟର ଲିଷ୍ଟ ଅନଅଥରାଇଜଡ ନାମକୁ ସଂଲଗ୍ନ କରିଛନ୍ତି, ତାଙ୍କୁ ଶ୍ରମଶ୍ରୀ ଯୋଜନା ନାମରେ ମାସକୁ 5000 ଟଙ୍କା ଦେଉଛନ୍ତି ମମତା ବାନାର୍ଜୀ। ଜାଣିଛନ୍ତି ଏ କଥା ଆପଣ? ଶ୍ରମଶ୍ରୀ ଯୋଜନା per member 5000 income ଯେଉଁମାନେ କରୁଛନ୍ତି, ତାକୁ କେମିତି ପୋଷିକି ରଖିଛନ୍ତି। ତାଙ୍କୁ ଫ୍ରିରେ ଘର ଯୋଗାଇ ଦିଆଯାଉଛି, ଫ୍ରିରେ ବାସଗୃହ ଜମି ଯୋଗାଇ ଦିଆଯାଉଛି ଏବଂ ଚଳିବା ପାଇଁ 5000 ଟଙ୍କା ଦିଆଯାଉଛି। ଫରେନ୍ରେ ଯେମିତି ଲଣ୍ଡନ ଫରେନ୍ରେ ଯେଉଁମାନେ ଯାଉଛନ୍ତି ଦେଶର ଲୋକ, ତାଙ୍କୁ ଯେମିତି ଫରେନ୍ ଗଭର୍ଣ୍ଣମେଣ୍ଟ ସବୁ ଲଣ୍ଡନ, ଫ୍ରାନ୍ସ, ଜର୍ମାନର ଫଣ୍ଡିଂ କରନ୍ତି, ସେ ସେମିତି ସେ ମଧ୍ୟ ତାଙ୍କୁ ଫଣ୍ଡିଂ, ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ବୈଦେଶିକ ନୀତି ତାଙ୍କର ଅଛି। ତ ଏଇ କ୍ଷେତ୍ରରେ ସେ ମୋଦି ସରକାରକୁ ମଧ୍ୟ ଚେତାବନୀ ଦେଇଛନ୍ତି, ଯାହା ପାଇଁ ଯେଉଁ ଆସିକି କେନ୍ଦ୍ରମନ୍ତ୍ରୀ ଆସିକି କହିଲେଣି ସୁକାନ୍ତ ମଜୁମଦାର, ଏଇଟା ନିର୍ବାଚନ କମିଶନର କାମ, ଏଠି କେନ୍ଦ୍ର ସରକାର କିଛି ହାତ ହିଁ ନାହିଁ, କାହିଁକି ଆମକୁ ସେ ଟାର୍ଗେଟ୍ କରୁଛନ୍ତି? ଏଇଠି ଆମେ ଆପଣଙ୍କୁ ଗୋଟେ କଥା କହି ରଖୁ, ଆଙ୍କର କିଛି ଦୁଗାଲା ନୀତି ଅଛି। 23 ବର୍ଷ ତଳେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ହେଇଥିଲା ଏବଂ ସେତେବେଳେ 26 ଲକ୍ଷ ଲୋକଙ୍କ ନାମ ବାଦ ପଡ଼ିଥିଲା। ସେତେବେଳେ ଏଇ ଯେଉଁ ମହାଶୟା ମମତା ବେଗମ, ଇଏ ଥିଲେ ବିରୋଧୀ ଦଳର ନେତ୍ରୀ। ସେଠି କମ୍ୟୁନିଷ୍ଟ ଶାସନ ଥିଲା, କେନ୍ଦ୍ରରେ କଂଗ୍ରେସର ଶାସନ ଥିଲା। ସେତେବେଳେ କେହି ବିରୋଧ କରୁନଥିଲେ। 26 ଲକ୍ଷ ନାମ ବାଦ ଦିଆଯାଇଥିଲା ଏବଂ ସେତେବେଳେ ମମତା ବାନାର୍ଜୀ କହିଥିଲେ ଯେ ପଶ୍ଚିମବଙ୍ଗ ଭୋଟର ଲିଷ୍ଟରେ ବାଂଲାଦେଶୀ ଭର୍ତ୍ତି ହେଇଛନ୍ତି, ତା ପାଇଁ ଆନ୍ଦୋଳନ କରୁଥିଲେ ଏବଂ 26 ଲକ୍ଷ ଲୋକ ବାଦ ପଡ଼ିଥିଲେ। ସେତେବେଳେ ପ୍ରଶଂସା କରୁଥିଲେ। ବର୍ତ୍ତମାନ ଇଏ ଅଛନ୍ତି, 1 କୋଟି ଲୋକ ପଳେଇବେ, ଏ ସରକାର ହଟିଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଥା କହିବା। ପ୍ରିୟ ଦର୍ଶକ ବନ୍ଧୁ, ସେଠି ହିମନ୍ତ ବିଶ୍ୱ ଶର୍ମା ହେମନ୍ତ ନିଜର ହିମତ ଦେଖାଉଛନ୍ତି। ତାଙ୍କର ଗୋଟେ ଟ୍ୱିଟ୍ରେ ଆସୁ, ପ୍ରତ୍ୟେକ ସପ୍ତାହରେ ସେ 100 ବାଂଲାଦେଶୀକୁ ଚିହ୍ନଟ କରୁଛନ୍ତି ଏବଂ ଡବଲ ପ୍ରକ୍ରିୟା ହେଉଛି, ଚିହ୍ନଟ ହେଉଛି, ଭିତରେ ହେଉଛନ୍ତି, ତାପରେ ବିଦା ହେଉଛନ୍ତି। ଅନୁପ୍ରବେଶକାରୀମାନଙ୍କୁ ନେଇକରି ଯେଉଁମାନେ ଆସୁଛନ୍ତି ତାଙ୍କୁ ସୀମାରେ ଅଟକାଇ ଦିଆଯାଉଛି। ଏବଂ ସେଠି ଯେଉଁ Immigrant Expulsion Act, Assam Act 1950, 1970 ପୁଣି ଆଉ ଥରେ ତାକୁ ପରିବର୍ତ୍ତନ ସଂଶୋଧନ କରାଯାଇଛି ଏବଂ ସେଇ ଆଇନ ଅନୁସାରେ ଇମିଗ୍ରେସନ୍ ଏକ୍ସପ୍ଲୋସନ୍ ଆସାମ ଆକ୍ଟ ଅନୁସାରକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ଯାହା ପାଇଁ ସାରା ଭାରତର ପ୍ରଶଂସାର ପାତ୍ର ହୋଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଅପରପକ୍ଷରେ ମମତା ବାନାର୍ଜୀଙ୍କୁ ଦେଶଦ୍ରୋହୀ, ମମତା ବାନାର୍ଜୀଙ୍କୁ ମୁସଲମାନ ସମର୍ଥକ, ମମତା ବାନାର୍ଜୀଙ୍କୁ କ'ଣ କ'ଣ ସୋସିଆଲ ମିଡ଼ିଆରେ କୁହାଯାଉଛି ତାର ଇୟତ୍ତା ହିଁ ନାହିଁ। କିନ୍ତୁ ଏସବୁ କଥା ମମତା ବାନାର୍ଜୀଙ୍କୁ ତିଳେ ମାତ୍ର ସ୍ପର୍ଶ କରିପାରୁନି। ସେ ତ କହୁଛନ୍ତି ଯେ ମୁଁ ଏଇ ଘୁଷପେଟିଙ୍କ ପାଇଁ ଛାତି ଦେଖେଇଦେବି, ମୋ ଛାତିରେ ଗୁଳି ମାରିଦିଅ, କୌଣସି ହିସାବରେ ମୁଁ କାଟିବାକୁ ଦେବିନି। ତ ପରିସ୍ଥିତି ଆଗାମୀ ଦିନରେ କ'ଣ ହେବ? କ'ଣ ନିର୍ବାଚନ କମିଶନ SIR ବନ୍ଦ କରିଦେବେ? ଯଦି କଲେ ମମତା ସରକାରର ପ୍ରଶାସନିକ କର୍ମଚାରୀମାନେ ନିର୍ବାଚନ କମିଶନଙ୍କ ଆଦେଶ ମାନିବେ କି ନାହିଁ? କାରଣ ଅତୀତରେ ମାନିନଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସସ୍ପେଣ୍ଡ କରାହେଇଛି ବୋଲି ରିପୋର୍ଟ ଆସିଛି। ଏବଂ ସେଠିକାର ପୋଲିସ ଇସିଙ୍କୁ ଯେଉଁ ନିର୍ଦ୍ଦେଶକୁ ମାନିବ କି ନାହିଁ? ମମତା ବାନାର୍ଜୀଙ୍କ ଚାପ ଆଗରେ ବିଧାନସଭାର ପ୍ରସ୍ତାବ ପାରିତ ହୋଇସାରିଲା ପରେ ପଶ୍ଚିମବଙ୍ଗର SIR ରାଜନୀତି ନୂଆ ସମୀକରଣ ହେବ ଏବଂ ସବୁଆଡ଼ୁ ମମତା ବାନାର୍ଜୀକୁ ସମସ୍ତେ ଘେରିବେ। ସୁପ୍ରିମକୋର୍ଟ ଘେରିବେ, ନିର୍ବାଚନ କମିଶନ ଗୃହ ବିଭାଗକୁ ଲେଖିକି ଦେବେ, ଗୃହ ବିଭାଗ ମଧ୍ୟ ଘେରିବ, ସୁପ୍ରିମକୋର୍ଟକୁ ଯାଇ ହେବ ଏବଂ ସର୍ବଶେଷରେ ଏହା ସତ୍ତ୍ୱେ ମଧ୍ୟ ସେଠି ରାଷ୍ଟ୍ରପତି ଶାସନ ଜାରି କରାଯାଇ SIR କାର୍ଯ୍ୟକ୍ରମ କରାଯାଇପାରେ କିମ୍ବା ନିଲମ୍ବନ କରାଯାଇପାରେ ବିଧାନସଭା ସାମୟିକ ଭାବରେ, ଯାହା ପାଇଁ ସୁପ୍ରିମକୋର୍ଟ ଯାଇପାରିବେ ନାହିଁ କିମ୍ବା କାହା ପାଖରେ ଅଭିଯୋଗ କରିପାରିବେ। କିନ୍ତୁ ଯଦି ଏମିତି ବି ହେଲା, ଅରାଜକତା ସୃଷ୍ଟି ହେବ। ତ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ଅରାଜକତା, ପଶ୍ଚିମବଙ୍ଗରେ ନାରୀ ନିର୍ଯାତନା, ପଶ୍ଚିମବଙ୍ଗରେ ହତ୍ୟା, ଲୁଣ୍ଠନ, ନାରୀ ଧର୍ଷଣ, ଗୃହଦାହ, ହିନ୍ଦୁ ମନ୍ଦିରକୁ ବାଛି ବାଛି ଭାଙ୍ଗିବା, ଏସବୁ କାହିଁକି ଆମକୁ ଜଳ ଜଳ ଲେଖାଯାଉଛି? SIR ହିଁ ପଶ୍ଚିମବଙ୍ଗକୁ ପୁଣି ଗୋଟେ ଧ୍ୱଂସ ମୁଖକୁ ଟାଣି ଆଣିବ। ଏଇଥିପାଇଁ ସେଠିକାର ସରକାର, ସେଠିକାର ଶାସନ, ସେଠିକାର ପ୍ରଶାସନ ସମସ୍ତେ ଜନବିରୋଧୀ, ସମସ୍ତେ ସମ୍ବିଧାନ ବିରୋଧୀ, ସମସ୍ତେ ଚତୁର୍ଥ ଥର କେମିତି ମମତା ବାନାର୍ଜୀ ପୁଣି କ୍ଷମତାସୀନ ହେବ ଏଇ ଚିନ୍ତାରେ ରହିଛନ୍ତି। ତ ଏଇ ପରିସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭ୍ୟାଲୁଏବଲ୍ ଷ୍ଟେଟମେଣ୍ଟ, କମେଣ୍ଟ ଆମେ ଚାହୁଁଛୁ। ଆପଣ କ'ଣ କହୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।